ସାଙ୍ଗମାନେ, ଯିବା ଜଉଗଡ଼ ଯିବା ପୂର୍ବରୁ ଆମେ ଏବେ ଦେଖିଲୁ ଗୋଟେ ବଡ଼ ପଥର ଚଟାଣ, ଯାହାକି ଗୋଟେ ପାହାଡ଼ ଭଳି ଆପଣ ଦେଖିବାକୁ ପାଇବେ। ବହୁତ ସୁନ୍ଦର ଦୃଶ୍ୟ ଏବଂ ସେ ଉପରକୁ ଯିବା, ଦେଖିବା ସେ ଉପରର ବି ଦୃଶ୍ୟ କେମିତି ଯିବା। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏଇଠି ଫଟୋ ବି ସୁଟ୍ କଲି ମୁଁ। ତ ଚାଲନ୍ତୁ ଦେଖିବା ଉପରର ଦୃଶ୍ୟ, ଆଉ ଡେରି ନ କରିକି ଚାଲନ୍ତୁ। ତ ସାଙ୍ଗମାନେ, I love you. ବହୁତ ବଢ଼ିଆ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ମୁଁ ବହୁତ ଥକିଗଲି। ତଳର ଦୃଶ୍ୟ ଟିକେ ଦେଖନ୍ତୁ, କେତେ ଉପରକୁ ଆମେ ଆସିଛୁ। ଏପଟେ ବି ବହୁତ ସୁନ୍ଦର ନଜାରା। ଏ ପଥରକୁ ଦେଖିପାରୁଛନ୍ତି, ପଥର ଏମିତି ଯୋଡ଼ି ହେଇକି ପଥର ସହିତ ଅଛି। କେତେ ବଡ଼ ପବନ ଆସିଲେ ବି ଇଏ ତଳକୁ ଆସିବ, ଲାଗୁଛି କେତେବେଳେ ଗଡ଼ିବ। ତ ବହୁତ ବଢ଼ିଆ ଭ୍ୟୁ। ଆପଣ ଏପଟ ବି ଦେଖନ୍ତୁ, ବହୁତ ପଥର ଏମିତି ଅଛି, ଏପରି ବି ଅଛି ବହୁତ ପଥର। ତାପରେ ଯିବା ଆଉ ଟିକେ ଦୂର ଉପରକୁ ଟିକେ ଯିବା ଏବଂ ଦେଖିବା ସେଠି କ'ଣ ଅଛି କ'ଣ ନାହିଁ। ଚାଲ। ଥାଉ। ତ ଦେଖନ୍ତୁ ସାଙ୍ଗମାନେ, ଏ ଉପରରୁ ସୁନ୍ଦର ନଜାରା, ବାପରେ ବାପ, ସବୁ ଦେଖାଯାଉଛି। ଘର ଦ୍ୱାର, ବିଲ ବାଡ଼ି, ଜମି, ଗଛ ପତ୍ର, ତରୁ ଲତା, ପଶୁ ପକ୍ଷୀ, ଜୀବଜନ୍ତୁ ସବୁ ଦେଖାଯାଉଛି। ବାহ, ସେ ବି ସେଠାକୁ ବି ଯିବା, ଦେଖିବା କେମିତିକା ନଜାରା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ତାଠୁ ଟିକେ ଉଚ୍ଚ। ତ ଏବେ ଏଇ ପାହାଡ଼ ଦେଖିଲେ, ମାତ୍ର କିଛି ଦୂରରେ ଜଉଗଡ଼, ସେଠାକୁ ବି ଯିବା, ଦେଖିବା। ତାପରେ ଆଜିର ବ୍ଲଗ୍ ଏଇଠି ଶେଷ କରିବା। ତ ଚାଲନ୍ତୁ, ଡେରି ନକରି ଜଉଗଡ଼ ଯିବା। ସେଇଠି ଐତିହାସିକ ସ୍ଥଳରେ ଯେଉଁ କ'ଣ କ'ଣ ଅଛି ଦେଖିବା। ଅଶୋକ ସମ୍ରାଟଙ୍କ ଯେଉଁ ଶିଳା ଲେଖା ଅଛି, ସେଥିରେ କ'ଣ ଅଛି କ'ଣ ନାହିଁ ବୁଝିବା। ତାପରେ ରହୁଛି।